ମୋର ନାନୀ ଘରକେ ଯାଉଥିନୁ ହେଲା, ବାଟେ ବଜାର ଦେଖିନୁ ବୋଲେ ବଜାର ବି କରି କରି ଯାଉଛୁ। ଅଧା ସାମାନ ତ ଆମେ ଇନୁ ଘିନି ପକାଲୁନ। ସପନାକେ ଦେଖ, ପାଠ ପଢୁଛେ ବୁପୁରି, କାଁ କରବା ଆଉ। ଆରେ ଆଡ଼େ ହେତାକେ ଦେଖ କେନ୍ତା ଖାଉଛେ ବୁପା। ତ ପହଲା କେ ଯାଉଛୁ ତ ଆମେ ଯାଉଛୁ ଇହାଦେ ଗାଧବାର୍ ଲାଗି। ଆ ଦେଖ, ଖରା କରୁଛେ ପୁରା ବହୁତଟେ ପୁରା। ତ ଇନର ଭ୍ୟୁ ଖାଲି ଦେଖ କାଁ ଦିଶୁଛେ, ଖାଲି ଡଙ୍ଗର ପୁରା କେତେ ପାଖେ ଅଛି। ଆଦି ଇ ମଝିରେ ରାସ୍ତା ଅଛି। ଆମେ ଯାଇଥିନୁ। ଆ ଦେଖ, ଆମେ ଏଇଟା ଗାଧେଇଛୁ ଜାଗା କେତେ ପାଖେ ଡଙ୍ଗର ଅଛି ହେଲା, ଯେନ୍ଟାକି ଆପଣଙ୍କୁ କହୁଥିନି।
Hello guys, welcome back to my new vlog. ତ ଏଇଟା ନୂଆଖାଇର 3 ନମ୍ବର ୟା 4 ନମ୍ବର ଦିନର ଭିଡ଼ିଓ ଏ ଗାଇସ୍। ତ ମୁଇଁ ପୋଷ୍ଟ କରି ନି ପାରଥି, ତ ବହୁତ କଦରିଆନ ହେଇଯାଇଛେଁ, ବହୁତଟେ କେତେ ଯେ କହି ନି ପାରେ। ତ ଏଇଟା ଅଗଷ୍ଟ ଭିଡ଼ିଓ ସେପ୍ଟେମ୍ବରରେ ପୋଷ୍ଟ କରୁଛେଁ। ଆଉ ତ ଏଇଟା ସକାଲୁ ମୁଇଁ ରେଡ଼ି ହେଇଥିନ, ମୋର୍ ନାନୀ ଘରକେ ଏଇଟା ଯିବାର ଥିଲା। ତ ଯେନ୍ତାକି ନୂଆଖାଇ ସରିଲେ ଚୁରାକୁଣା ନେଇ ଦେସନ୍ ହେନ୍ତା କଥା। ତ ମୋର୍ ନାନୀ ଘରକେ ଏଇଟା ଚୁରାକୁଣା ଏଇଟା ନେଇ ଦେବାର ଥିଲା। ତ ଏଇଟା ମୁଇଁ ରେଡ଼ି ହେଇଥିନ ଆଉ ମୋର୍ ମା'କେ ଏଇଟା ଅଟକିଥିନି। ତ ଆମର୍ ଗାଁର ଏଇଟା ବସ୍ ଷ୍ଟେସନ୍ ଏ ଗାଇସ୍। ଦେଖୁନ୍, ଏଇଟା ଜଗନ୍ନାଥ ମନ୍ଦିର ଗୋଟେ ଅଛେ ଆଉ ଏଇଟା ଲକ୍ଷ୍ମୀ ବସ୍ ଲାଗିଛେ। ତ ଆମେ ଇ ବସ୍ରେ ମୋର୍ ମା ଆରୁ ମୁଇଁ କରି ଯିମୁ।
ତ ଆମେ ବୁଡ୍ଡା ଛକ ପହଞ୍ଚି ଗଲୁନ। ଇନ ମୋର ଭେନେଇକେ ଅଟକିଛୁ, ମୋର ଭେନେଇ ନେଇ ଆସିଛନ୍, ନହେଲେ ତ ଅଟୋ କରି କରି ଯିମୁ ବୋଲୁଥିନୁ। ତ ସେ କହିଥିଲେ ନେଇ ଆସିମି ବୋଲିକରି, ତ ସେଥିର୍ଲାଗି ଆମେ ଅଟୋ ନେଇ କରିନୁ। ଆଉ ଇନୁ ବସ୍ଟା ତ ପୁରା 12 କି କେତେ ବଜେ ଗୋଟେ ଯାଏସି ସେଠାନକେ, ମାନେ ତାଙ୍କର ଗାଁକେ, ପୁରା ତାଙ୍କର ଗାଁକେ ପୁରା ନି ମେଣ୍ଡା ତକ୍ ଯାଏସି, ସେନୁ ବି ଚାଲି ଯିବାର୍କେ ପଡ଼୍ସି ହେଲା। ତ ସେଥିର୍ଲାଗି ଆମେ ଇନୁ ନି ଯାଉଁ ବସ୍ରେ। ଆଉ ସକାଲୁ ଆସିଲୁ ନ ତ ବସ୍ ପୁରା 12 ବଜେ ବେଲେ ଭାବ ଏତେ ଘଣ୍ଟା କିଏ ୱେଟ୍ କରବା। ତ ନେଇ ଆସିଛନ୍, ଯିମୁ ଆଉ କାଣା। ମୋର୍ ମାକେ ଦେଖ ହେଲା, କେତେ କୁରକୁରି ଖାଲି ଘିନିଛେ ଛୁଆ ମାନଙ୍କର ଲାଗି। କେତେ ଘିନଲାନ। ଇନୁ ଦେଖ ଅଧା ଘିନିଛେ ହେଲା, ଫିର୍ ଇଟା ଅଛେ ତାଲି। ଦେଖ ବଜାର ଆଜିକା। କେତେ ଲେଖାନ୍ ମେକା? 25 ପରେ। ଧର୍ମା। ଭଲ ଭଲଟା ବେଟ୍। ଇଆଡ଼େ ଏଟା ମୋର ମା ଘିନୁଛେ ମେକା। ହେଁ? ନାଇଁ ନାଇଁ, ବିଡ଼ାନ ଯଦି ମାନେ ଖାଇଛନ୍ କାଁ ଧରବ?
ଖାଇଛନ୍ ଯେ ମୁଇଁ ନି ଖାଇବାର୍ ଧର୍ମି।
ଓହୋ ହୋ। ଦେଖ ଛତି।
ଏନ୍ତା କରେ ନନି ରେ।
ହେଁ? ଆମେ ମୋର୍ ନାନୀ ଘରକେ ଯାଉଥିନୁ ହେଲା, ବାଟେ ବଜାର ଦେଖିନୁ ବୋଲେ ବଜାର ବି କରି କରି ଯାଉଛୁ। ଅଧା ସାମାନ ତ ଆମେ ଇନୁ ଘିନି ପକାଲୁନ। ଏବେ ଚପଲ ନେବାର୍ ଲାଗି ସପନାର ଲାଗି। ତ ମୋର୍ ନାନୀ କହିଥିଲା ଚପଲ ସାରେ ଦେବ ବୋଲିକରି। ତ ଚପଲ ନେମୁ। ପହଞ୍ଚି ଗନୁ ମୋର୍ ନାନୀ ଘର। ଆଦି ମୋର୍ ନାନୀ ହଉଛି ଏଇଟା। କାହିଁ ଗଲ ରେ ଛୁଆ ପୁତା ମାନେ? କାହିଁ ଗଲେ ଗା ସପନା? ଆମର ବାବୁର ଫେଭରେଟ ଖାନା ଦେ ବା କୁରକୁରି ଜରି ଆଲା କେ ହେଲା କୁରକୁରି ଦଲାନ ସବୁ। କାଣା ବାବୁ, ଏଇ କାଣା ଲଗେଇଛୁ ଏଟା ଟିକା? ହାଁ, ସପନାକେ ଦେଖ, ପାଠ ପଢୁଛେ ବୁପୁରି, କାଁ କରବା ଆଉ। ଆରେ ଆଡ଼େ ହେତାକେ ଦେଖ କେନ୍ତା ଖାଉଛେ ବୁପା। ଏଇ ଯେତେ ଖାଇବାଟା ଖାଇଲେ ବି ତାର ପେଟ ନି ଭରେ, ତାର ଖାନା ପିନା ଚାଲିଥିସି ନ ହେତେ ବେଲୁ ହଁ ହେଇଠି ବୋଲା କୁରକୁରି ଖାଇଲାନ ଫିର। ତାପରେ କଦଳୀ ଗୋଟେ ବି ଖାଇଲାନ, ଫିର ବି ମନ ନି ଭରା। ଫିର ଦେଖ କାଣା ଖାଉଛେ ଯେ, କାଣା ଖାଉଛୁ ରେ? ପକଡ଼ି ମାକଡ଼ ଛୁଆ। ଇଆଡ଼େ ଆମର ସପନା ପୁରା ପଢୁଛେ ମନ ଧ୍ୟାନ ଦେଇକରି। ସେକେଣ୍ଡ ଇୟର ନା ଏଇଟା, ହେଥିର୍ ଲାଗି। ଏ କୋଚିଂ କେତେବେଳେ ଯାଉଛୁ ତୁଇ?
7ରୁ 9।
ହେନ୍ତା କେଁ? ଆର୍ ତାପରେ 7ରୁ 9, ତାପରେ ହାଡ଼ୁ କଲେଜ କି ଘରକେ ଆସୁଛୁ ଆର୍ କଲେଜ ଯାଉଛୁ?
ହଁ, ଘରକେ ଆସୁଛୁ।
କଲେଜ। ଆର୍ ଇଆଡ଼େ ଗୋଟେ ଅଛି ମାତା। ଆଗ ମାତା ଦେଖ ତ ଟିକେ ହେ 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 କରୁଛି। ତ ପହଲା କେ ଯାଉଛୁ ତ ଆମେ ଯାଉଛୁ ଇହାଦେ ଗାଧବାର୍ ଲାଗି। ଆ ଦେଖ, ଖରା କରୁଛେ ପୁରା ବହୁତଟେ ପୁରା। ତ କାଣା କି ଡଙ୍ଗର ପାହାଡ଼ ପାସ୍କେ ପୁରା ଆମେ ଗାଧେଇଛୁ, ପୁରା ପାହାଡ଼ ପାସ୍କେ। ହଁ କି ନି? ମୋର୍ ମା ଉନ୍ନା ଦେଇଛେ ଗେଲ ଦଉଛେ। ଆଉ ଖରା କରୁଛେ ଗୋ ମା। ହଁ ଖୁଅ ନି ଯୁଗେ, ହଁ ବେକାର କଥା ସବୁ। ଏ ଆମେ କିନ୍ ଆଡ଼େ ଯାଇଥିଲୁ, ତୁଇ ତ ନି ଥାଇ, ଆମେ କିନି ଆମ୍ ଚୁରି ଆମ୍ ଭେଟି ଯାଇଥିଲୁ।
ଆରେ ଭାଇ, ଇମାନଙ୍କର ଜାଗା ପାଗା ପୁରା ଅଲଗା ଲାଗିଯାଉଛି ଇହାଦେ। ଗଛ ମାନେ ଅଧା ଅଧା। ହଁ, କାଲି ଖାଇଥିନି ମୁଇଁ, କାଲି ଖାଇଥିଲ କାଇଁ ଯେ ବୋଲଛେ ଆମର ବାବୁ। ତ ଆମେ ଯାଉଁ ଗାଧି କରି ଆମା, ବହୁତ ଖରା କରୁଛେ। ମୁଇଁ ତ ଟିକେ, ହଁ, ଇଏ ବୁଆ, ସେ ରିତେଶ ବି ଯା ହାୟ ହାୟ କରୁଛି ଗୋଟେ। ଯା, ଆମେ ନି ଯାଉଁ ତୋର ସାଙ୍ଗେ, ତୁଇ ଯା ଏକଲା। ଇନର ଭ୍ୟୁ ଖାଲି ଦେଖ, କାଁ ଦିଶୁଛେ ଖାଲି। ଡଙ୍ଗର ପୁରା କେତେ ପାଖେ ଅଛେ ଆଦି। ଇ ମଝିରେ ରାସ୍ତା ଅଛି। ଆମେ ଯାଇଥିନୁ ହାଦେ ହେନ୍ କି ଆମ୍ ତୁଲି ଯାଇଥିନୁ। ହାଦେ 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 ଦିଶୁଛି କି? ହଁ, ଆଦେ ଇଟା ଯେ, ହଁ, ତ ଇଟା ସେ ଆମ୍ ଗଛ। ଆଉ ସେ ଭିତରକେ ଆମେ ଯାଇଥିନା ଇଟା ଆମ୍ ଧୁଇବାର୍ ଲାଗି, ହେ ଭିତରକେ ଯାଇଥିନା। ହେଆଡ଼େ ତ ରାସ୍ତା ଅଛି ଏନ୍ତା ଜନା ନି ପଡ଼ବା ହେଟା। ହଁ, ମସ୍ତ ଲାଗୁଛେ ପୁରା। ଇହାଦେ ପୁରା ଗ୍ରୀନ୍ ଗ୍ରୀନ୍ ଦିଶୁଛି ସବୁଆଡ଼େ। ଆ ଦେଖ, ଆମେ ଏଇଟା ଗାଧେଇଛୁ ଜାଗା ଦେଖ, କେତେ ପାଖେ ଡଙ୍ଗର ଅଛି ହେଲା, ଯେନ୍ଟାକି ଆପଣଙ୍କୁ କହୁଥିନି। ଆଉ ଆ ଦେଖ, ଆମର ବାବୁକେ ଦେଖ କେନ୍ତା ଗାଧୁଛି, ଉତ୍ପାତ। ହଁ, ଦେଖ, ଆମର ବଡ଼ା ବି ପଲେଇ ଆସିଲା ଗାଧବାର୍ ଲାଗି, ସାଇକରେ ପଲେଇଛି। ଆ ଦେଖ, ବ୍ରିଜ ତଲେ ପାଏନ୍ ଅଛି ଟିକେ। ତ ଆଜି ଖାନାରେ ମୋର୍ ନାନୀ ଦେଖ କାଣା କାଣା ବନେଇଛେ। ଇନ ଛତି ବନେଇଛେ, ଇଆଡ଼େ କର୍ଲା ଭଜା କାଣା ଏଇଟା କର୍ଲା ଭଜା, ତାପରେ ଇଆଡ଼େ କୁବି, ଆଉ ଇଆଡ଼େ ଅଛି ଭେଣ୍ଡି ଝୋଲ। ଆଦେ ଆମର ରାନ୍ଧନିଏନ୍। ଆଉ ଅଛି ଇଆଡ଼େ ଆମର ବଡ଼ ବାବୁ ନ ରେ ବାବୁ। ହେଁ, ଭାତ ଖାଇବୁ? ଚାଲ ବସିନ। ହେଁ, ଏ ଛୁଆ ବାବୁ, ସେଟା ଦେଖ ଉତ୍ପାତ ହେ ଯାଉଛେ। ଏଟା କେନ ଗୁଏ ବାହାରିଛି ସେ ଦେଖି ଯାଉଛି, ଆର୍ କେନ୍ତା ଗୁଏ ବାହାରୁଛି ରକମ କରୁଛେ। ଆ ଦେ ଆମର ପେଚ ସପନା। ଆ ଦେଖ, ଇଆଡ଼େ ଏଇଟା ମୋର୍ ମା ପିଠା ଛାନୁଛି। ଆଦେ କେତେ ଛାନଲାନ ଏଇଟା। ଆଉ ଇଆଡ଼େ ଏଇଟା ମୋର୍ ନାନୀ ବାଟି ଯିବା ନା ରେ, ପିଠା ବାଟି ଯିବା। ଚୁରାକୁଣା ଦିଆ ହେଇଛି, ଚୁରାକୁଣା ଦିଆ ହଉଛି ଏଇଟା ସବକୁ ଆଦେ। ତ ଆମେ ଘରେ ନି ବନେଇନ, ଆଉ ଇନ ଆସିକିନା ଏଇଟା ବନଉଛୁ, ମୋର୍ ମା ବନଉଛେ, ଖରାପ ହେଇଯିବା ବୋଲିକରି। ଆଉ ଇତାକେ ଦେଖ କେନ୍ତା ହଉଛି ଉତ୍ପାତ, ଟିକେ କଥା ନି ମାନବାରି, ବହୁତ ଉତ୍ପାତ ଛୁଆ। ଦେଖ, ତାର ମା ପିଠା ଧରିଛେ, ମତେ ପାଇ କର ବୋଲଛେ ତାର ବୁଦ୍ଧି। ଆ ଇଆଡ଼େ ଆଦି ହା ଦେ ଗଲା, ଏତେ ଉତ୍ପାତ ହଉଛେ। ମାଡ଼ ଚଟକଣି ମାରିବୁ ଢାଇ ଢାଇ ନି ମାନବାର ତୋର ନାତି। ଇତାକେ ଦେଖ, ଦେଖ କେନ୍ତା ବଇଛେ। ହ୍ୟାଲୋ, ଦେଖ ଇଆଡ଼େ ଆମର କିସନା ଏଇଟା ପିଠା ଦଉଛି, ଖାଇଦେଲା। ହଁ, ଦିଟାକେ ଦେଖ, ପିଠା ଦଉଛି ଏଇଟା ଚାଖିକି ପୁରା ଲୁଡୁକ ଲୁଡୁକ ଖାଇ ଦଉଛି, ପୁରା ଗବ ଗବ ଖାଇଦେଲା ନା ରେ। ଏଇ କାହାର କୁକୁର ଏ କିସନା, କାହାଟା ଏଇଟା? କଥା ମାନସି ନା? ଆ ଆ ଖାଉଛି କେନ୍ତା ଯେ।
ଗୁଡ୍ ମର୍ଣ୍ଣିଂ ଗାଇସ୍। ତ ଏଇଟା ତାର ଆଉ ଗୋଟେ ଦିନ ଏ। ତ ଏବେ ଜଷ୍ଟ ମୁଇଁ ଏଇଟା ଉଠୁଛେଁ। ବେଲେ କାଲ୍ ରାତି ଭଲ୍ କରି ଶୁଇ ଏକାନି। କାଁ ହେଲା ଯେ ବେଲେ ପାଏନ୍ ବର୍ଷା ହଉଥିଲା, ତ ଆମେ ଛାତ ଉପରେ ଶୋଇଥିନୁ। ପାଏନ୍ ଯେନ୍ତା ବର୍ଷିଲା ଫିର୍ ତଲକେ ଆସିନୁ, ତ ଝୁମରା ଏକା ଲାଗୁଥାଏ, ଗରମ ଲାଗୁଥାଏ, ବୋଲେ ଭଲସେ ଶୁଇ ଏକା ନାଇଁ।
ଓଇ ଦୁଇଟା କାଁ କରୁଛନ୍ ଯେ ଉତ୍ପାତ ମାନେ। ଟଙ୍ଗିଆ ଗୁଡ଼େ ବାଜିଲେ ବାବୁ ସୋର ପାଉଥିବୁ ନ ହେଲା, ରଖିଦେଲେନି ହୋ, ହେନ ନାଚୁଛୁ ଯେ ତାର ଗୁଡ଼େ ନି ବାଜେ। ଦୁଇଟା କି ଦୁଇଟା ପୁରା ଉତ୍ପାତ। ଏଇ ମାଡ଼ ଖାଇବୁ ତୁଇ? ଉତ୍ପାତ ମାନେ ଏତେ ଉତ୍ପାତ, ଟିକେ କଥା ନି ମାନବାର। ତ ଆମେ ଇହାଦେ ବାହାରଲୁନ ଯିବାର୍ ଲାଗି। ତ ଇହାଦେ ଆମେ ଟିକେ ମୋର୍ ଦିଦି ଘରକେ ଯିମୁ, ବେଲେ ମୋର୍ ବାଇ ନିକେ ଟିକେ ଯିମୁ। ମୋର୍ ବାଇକେ ଦେଖିକରି ତାରପରେ ମୁଇଁ ସିଆଡ଼େ ବଲାଙ୍ଗୀର ଯିମି, ଆର୍ ଇଆଡ଼େ ମୋର୍ ମା ମୋର୍ ଗାଁ ଯିବା। ତ ହାଁ କ୍ୟା ହେଲୁ ବେ ଉତ୍ପାତ? ତ ମୋର୍ ଦିଦିକେ ଭଲ୍ ନି ଲାଗ୍ବାର୍ ଟିକେ, ଆମେ ଫୋନ୍ କରିଥିଲୁ ଏବେ, ତ ତାହାକେ ଜର୍ ଆନୁଛେ, ତ ସେଥିର୍ଲାଗି ଟିକେ ଯିମୁ, ସେନ ଟିକେ ଦେଖାଦୁଖି କର୍ମୁ। ଆଉ ତାରପରେ ଯାଇକି ମୁଇଁ ଯିମି ମୋର୍ ଆଡ଼େ, ଆଉ ମୋର୍ ମା ଯିବା ଆମର୍ ଗାଁ। ରାତି କେନ୍ତା ବର୍ଷା ହେଲା ପରେ, ବହୁତ ଜୋରସେ ବର୍ଷା ହେଲା। ଦେଖ ନାଲେ ପୁରା ଏମାନଙ୍କର କେନ୍ତା ପାଏନ୍ ହେଇଛି, ଟିକେ ହେଇଛେ ଜହନି ଆସି ହେବା ଯେ। ଦେଖ ପାଏନ୍ ହେଇଛି, ତାକେ ଦେଖ ଉତ୍ପାତ କେ ଗଲା। ଏଇ କାହିଁ ଯାଉଛୁ? ଇ ପୁରା ବିଲକୁଲ କଥା ନି ମାନବାର୍, ଏତେ ଉତ୍ପାତ ଛୁଆଟେ କେହେନି ନ ନେଇଥିବେ, କାହାର ଘରେ ନେଇଥିବେ, ଏନ୍ତା ଉତ୍ପାତ ଇ ହଉଛି ନାରୀ ଉତ୍ପାତ ଛୁଆ। ଦେଖ ଦେଖ ଏଟା କେନ୍ତା କରୁଛି। ହଁ, ଟେନେ ନେ ନେ। ଦେଖ ତ ଆମର ସପନା ଏଇଟା କୋଚିଂ ଯାଇଥିଲା, ଏବେ ଆସୁଛେ। ତ ମୁଇଁ ତାର ୱେଟ୍ରେ ଥିନି କେତେବେଳେ ଆସବା ବୋଲିକରି। ଏଇଟାକେ ଦେଖ, ଦେଖିଲ କହୁଥିଲି ନା ଇଏ ଉତ୍ପାତ ବୋଲିକରି। ଦେଖ ଫିର୍ ସେ ଉପରକେ ଚଢ଼ଲା ନା ଏଇଟା ଦେଖିଲ। ଆଉ ଏଟା କାଣା କହେମି ମୁଇଁ, ଏତେ ଉତ୍ପାତ ଏଟା କାଣା ଆର୍ କହେମି। ଦେଖୁଛ ଇଟି ପଡ଼ବୁ ବୋ। ଇ ସାନ ଛୁଆ ମାନେ ବେଶୀ ଉତ୍ପାତ ହେସନ୍ ନାଇଁ କେଁ? ଯେତେ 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 ଗେଲ କରବ ସେତେ ଉତ୍ପାତ ପୁରା।
ପଡ଼ବୁ।
କାଣା କାଣା ଆଜି କ୍ଲାସ୍ ହେଲା?
ଆଜି ପଲିଟିକାଲ ସାଇନ୍ସ ଆଉ ଯେ ଓଡ଼ିଆ କମ୍ପଲସରି।
ହେନ୍ତା କେଁ? ଜୁହାର କରୁଛେ ଦେଖ ମୋର ବାବୁକେ। ଭଲେ ତ ମୋର୍ ସୁନ୍ଦରୁ, ମୋର୍ ଧନ, ମୋର୍ ପୁଚୁ। ଚାଲ ଆମର ଗାଁ ଯିମା, ଚାଲ। ଯିବୁ? ଉତ୍ପାତ। ଟାଟା। ଟାଟା। ବାବୁ। କିନା ଟାଟା। ତ ଇନୁଟା ମୋର୍ ମା ମୋର୍ ବାଇର ଲାଗି ଫ୍ରୁଟ୍ସ ଘିନୁଛେ। କାଣା? କାଁ ବୋଲଛୁ?
ସେଓ।
ନାଇଁ, ନାଇଁ, ସେଓ ଆମେ ନାଇଁ ଧରୁ।
ତୋର ବାଇ କେ ନେଇ ଦେମା।
ସେଓ ଧର୍ମା ବାଲ? କେନ୍ତା ଲାଗୁଥିବା କି ଜାଣିଛୁ ସେ ନର ବଲିଆଟା।
କେନର ବାଗିଟା।
ତ ମୁଇଁ ମୋର୍ ବାଇ ଘରର୍ ଗାଁ ପହଞ୍ଚି ଗନିନ। ଆଉ ଯେନ୍ ହିସାବେ ଗରମ ଲାଗୁଛେ ତ କହନି ନ, ପୁରା ଝାଲ। ଚାଲ ବୋ ଯିମା, ଚାଲ ଗାଧି। ପୁରା ଏତେ ଦୂରେ ଝାଲ ଦେଲାନି କହନି ନ, ପୁରା ଗାଧି ଯିବାର୍ କେ ମନ ଲାଗଲାନି। ଯାଏସି ମୁଇଁ ବନ୍ଧକେ ଗାଧି ଯିମି, ବହୁତ ଦିନ ପରେ ବନ୍ଧ। ମୁଇଁ ତ ଆମର୍ ଗାଁ ଯାଇଥିନି ନଦୀ କେ ନେଇ ଯାଇ, ବାକି ଇନକେ ଇନ କିନି ଯିମି ବନ୍ଧକେ। ବନ୍ଧକେ ଗାଧି ଗଲେ ବାଲ୍ଟିନ୍ ତରଝି ନେଇଛେ। ତ ବନ୍ଧକେ ଗାଧି ଗଲେ ଗୋଟେ ମଜା ଅଲଗା, ବେଲେ ପୁରା ଚିଲିମ୍ କରସି, ପୁରା ଚେଁ କରସି ପାଏନ୍, ପୁରା ବହୁତ ଥଣ୍ଡା ଲାଗ୍ସି, ତ ଭଲ୍ ଲାଗ୍ବା ଏକା। ଆଦେ ଇଆଡ଼େ ଇଟା ମୋର୍ ବାଇ ଆର୍ ମୋର୍ ମା ଆର୍ ମୋର୍ ଭେନେଇ କରି କଥା ଲାଗୁଛନ୍। ମୋର୍ ବାଇକେ ଭଲ୍ ନି ଲାଗ୍ବାର୍, ଜର୍ ହଉଛେ, ବେଲେ ମ୍ୟାଲେରିଆ ବାହାରି ଯାଇଛେ, ସେଥିର୍ ଲାଗି ଇଆଡ଼େ ଇଟା କଥା ଲାଗୁଛନ୍। ହସ୍ପିଟାଲ ନେଇଥିଲେ ମୋର୍ ମାଉସୀ ଆଉ ମୋର୍ ଭାଇ କରି। ତ ମୁଇଁ ଯାଏସି ଗଧା ପଧା କର୍ମି, ଫିର୍ ମତେ ଫିର୍ ବଲାଙ୍ଗୀର ଯିବାର ଅଛେ। ହଁ, ଖାନା ପିନା କର୍ମି ଆଉ 3 ବଜେ ଆଡ଼େ ବାହାରମି ବୋଲୁଛେଁ, କେନ୍ତା ହେବା ଯେ ଦେଖ୍ସି। ତ ମୁଇଁ ଯାଉଛେଁ ନ ମୋର୍ କର୍ମକ୍ଷେତ୍ରକେ ଆଉ କାଣା। ତ ଶୁଇକିନା ଉଠଲି, ଏବେ ଯାଉଛେଁ। ତ ମୋର୍ ଝୁମରା ନି ଛାଡ଼ା ଦେଲେ, ମତେ ଝୁମରା ଲାଗୁଥିଲା ତାଲି। ତ ଶୁଇଲେ ନି ହୁଏ, ସନ୍ଧ୍ୟା ହେଇଯିବା ଫିର୍, 4 ବାଜଲାନ ଇହାଦେ। ତ ଠିକ୍ ଟାଇମ୍ ହେବା ମୁଇଁ ଗଲେ କି, ଗଲା ପଛେ ସେନ ଶୁଇ ପାରମି। ଆଉ ଇନୁ ଶୁଇନି ବେଲେ ତ ମତେ ଲେଟ୍ ହେଇଯିବା ବାହାରବାର୍ ଲାଗି। ତ ମୁଇଁ ଯାଏସି, ଫିର୍ କାଣା କାଣା ହେବା ଯେ ଆପଣମାନଙ୍କୁ ସେନ୍କେ ପହଞ୍ଚି କରି ଦେଖଉଛେ।
देखो गाइस, झूठी लड़की मुझे बोली थी ये कल सुबह आऊंगी दीदी। क्या ଠକରି ଦେଖ ହେଲା, ମତେ ଠକିଥିଲା, କାଲି ସକାଲେ ଆମେ ବୋଲିକରି ହେଲା, ବଟ୍ ଏବେ ପଲେଇ ଆସିଲା ଏଇ ଚଣ୍ଡୀ। କେତେ ଠକସି ଦେଖ ଏଇ। ଓହୋ, ମେହେନ୍ଦୀର ମୁହଁ ଟିକେ ଦେଖେଇ ଦିଅ, ଲାଜେ ହଉଛେ। ତ ଫାଇନାଲି ଗାଇସ୍, ମୁଇଁ ପୁରା ବହୁତ ବେଲୁ ପହଞ୍ଚି ଗଲିନ, ହେଲେ ଭିଡ଼ିଓ ନି କରୁଥି। କ୍ୟା ହେଲା ଯେ ବେଲେ ପହଞ୍ଚିନି ଆଉ ମୋର୍ କପଡ଼ା ଲତା ସବୁ ଯେତେ ଥିଲା ନା ସବୁ ପୁରା ସଫା କନି, ୟୁନିଫର୍ମ ବି ସଫା କନି, ତାପରେ ସୁଜ୍ ବି ସଫା କନି, ତାପରେ ମୋର୍ ସାମାନ ପତର ଇଆଡ଼େ ସିଆଡ଼େ ଥିଲା ସବୁ ରଖନି, ଆଉ ତାରପରେ ଇହାଦେ ଟିକେ ଜଷ୍ଟ ରେଷ୍ଟ କରିଛେ। ଆଉ ଦେଖ, ମେହେନ୍ଦି ବି ଲଗେଇ ଦେଇଛେ ହେଲା, ଟାଇମ୍ ପାଇଲି ଯେନ୍ତା ମେହେନ୍ଦି ଟିକେ ଲଗେଇ ଦେଇଛେ, କେନ୍ତା ଦେଇଛେ କହବ ହେଲା। ତ ମାନେ କାଁ ବସନ୍ କି ଗଣେଶ ପୂଜା ଗଲା, ତାପରେ ନୂଆଖାଇ ଗଲା, ସବୁ ଗଲା, ତାରପରେ ମୁଇଁ ମେହେନ୍ଦି ଲଗଉଛେ। ମୋର ବୁଦ୍ଧି ଦେଖ, କାଁ କରମି, ଲଗାବା ଲାଗି କେନ୍ତା ମନ ହିଁ ନି ଲାଗୁଥାଏ, ଇଟା ମନ ଲାଗଲା ଏନ୍ତା ଲଗେଇଦେନି। ତ ଆଜ୍ଞା ମାନେ, ତ ଭିଡ଼ିଓଟା ଏତ୍କି ଥିଲା। ଯଦି ଭଲ୍ ଲାଗିଥିବା ତ like, comment, share and subscribe କରବାକେ ନି ଭୁଲବେ। ଫେର୍ ଭେଟ ପଡ଼ମା ନେକ୍ସଟ ବ୍ଲଗ୍ରେ।